ପ୍ରଧାନ ଶିକ୍ଷକଙ୍କ ନିର୍ଯ୍ୟାତନା ସହ୍ୟ କରିନପାରି ବିଷ ପାନ କଲେ ଶିକ୍ଷୟିତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ପଞ୍ଚୁପଲ୍ଲୀ ସୋମନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ନିର୍ଯ୍ୟାତନା ସହ୍ୟ କରିନପାରି ବିଷ ପାନ କଲେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷୟିତ୍ରୀ। ପ୍ରଧାନ ଶିକ୍ଷକ ବିଜୟ ପାତ୍ରଙ୍କ ବାରମ୍ବାର ନିର୍ଯ୍ୟାତନା ସହ୍ୟ କରିନପାରି ବିଷ ପାନ କଲେ ବିଦ୍ୟାଳୟର ଇଂରାଜୀ ଶିକ୍ଷୟିତ୍ରୀ ସନ୍ତୋଷୀ ବେହେରା। ତେବେ ବିଦ୍ୟାଳୟ ମଧ୍ୟରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ବାଲୁଗାଁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ହେଲେ ସନ୍ଦେହ ଘେରରେ ରହିଛି ପ୍ରଧାନ ଶିକ୍ଷକ କଣ କହିଲେ ଏମିତି ଯେ ଶିକ୍ଷୟିତ୍ରୀ ବିଷ ଖାଇବା ପାଇଁ ବାଧ୍ୟ ହେଲେ?
ମୁଁ ହାଇସ୍କୁଲରେ କଣ୍ଟ୍ରାକ୍ଟ ଟିଚର ଅଛି।
କେତେ ବର୍ଷ ହେଲାଣି?
6 ବର୍ଷ ହେଇଗଲାଣି।
କଣ ଆଜି ଘଟଣା ଘଟିଲା ଯେ ଆପଣ ଏତେ ବଡ଼ ପଦକ୍ଷେପ ନେଲେ?
ଏ ଆଜିର ଘଟଣା ନୁହେଁ, ବହୁତ ଦିନ ହେଲାଣି ଏଇଭଳି ଭାବରେ ଚାଲି ଆସୁଛି। ସ୍କୁଲରେ ଆମେ ସ୍ୱାଧୀନ ଭାବରେ ରହିପାରୁନୁ, ସ୍ୱାଧୀନ ଭାବରେ କ୍ଲାସ୍ କରିପାରୁନୁ, ଯାହାଫଳରେ ଆମର କ୍ଲାସରୁମ୍ ସିଚୁଏସନ୍ ବି ଠିକ୍ ଭାବରେ ରହିପାରୁନି, ମେଣ୍ଟାଲ ପିସ୍ ରହୁନି, ମେଣ୍ଟାଲି ହାରାସ କରୁଛନ୍ତି।
ଆପଣଙ୍କୁ କିଏ କିଏ କରୁଛନ୍ତି?
ହେଡମାଷ୍ଟର।
ତାଙ୍କ ନାଁ କଣ?
ବିଜୟ କୁମାର ପାତ୍ର।
କଣ କଣ ହାରାସ କରୁଛନ୍ତି, କୋଉ ଟାଇପର କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ। ମେଣ୍ଟାଲ ନା ଫିଜିକାଲ?
ମେଣ୍ଟାଲି ହାରାସ କରୁଛନ୍ତି।
ଆଚ୍ଛା, କଣ କୋଉ ଟାଇପର ହାରାସ କରୁଛନ୍ତି?
ସେ ମାନେ ସେ ଯାହା କହିଥିବେ ସେଇଆ, ସେ କିଛି ସଜେସନ୍ ହିଁ ନେବେନି। ଯଦି କେବେ ବି ଛୁଟି, ମୁଁ ଆଜି ଯାଏଁ ହେଲାଣି ଜାନୁଆରୀ ମାସରୁ ଆସି ଅଗଷ୍ଟ ମାସ 16 ତାରିଖ ହେଲାଣି, ଆଜି ଯାଏଁ ମୋତେ ଗୋଟେ ସିଏଲ୍ ବି ଦେଇନାହାନ୍ତି। ଛୁଟି ଦିନ ସଣ୍ଡେରେ ବି ଆମକୁ ଡାକୁଛନ୍ତି, କହୁଛନ୍ତି Sunday is not a holiday. I am the higher authority, I can call you on any time.
ଆଚ୍ଛା, ଏ ସମ୍ପର୍କରେ କୋଉଠି ଅଭିଯୋଗ କରିଥିଲେ?
ଡିଓଙ୍କ ପାଖକୁ ଜଣେଇଥିଲି।
ଡିଓ କଣ ପଦକ୍ଷେପ ନେଇଥିଲେ?
ଡିଓ କହିଲେ ଯେ ସ୍କୁଲରେ ବୁଝାମଣା କରନ୍ତୁ, ଆମେ ଆର ପଦକ୍ଷେପ ନେବୁ ବୋଲି।
ଏଇ ପଦକ୍ଷେପ ଆପଣ କାହିଁ ନେଲେ ବିଷ ଖାଇବା?
ବାରମ୍ବାର ବାରମ୍ବାର ଏମିତି ହେଇ ହେଇ ଆସିକି ଆଉ ଇଚ୍ଛା ହେଲାନି, ମାନେ ସବୁଦିନ ମରିବା ଅପେକ୍ଷା ଗୋଟେ ଦିନ ମରିଯିବା ଭଲ।
ଶିକ୍ଷୟିତ୍ରୀଙ୍କୁ କାହିଁକି ରବିବାର ଛୁଟି ଦିନରେ ଡାକୁଥିଲେ ପ୍ରଧାନ ଶିକ୍ଷକ ବିଜୟ ପାତ୍ର? ଦୀର୍ଘ ଦିନ ହେଲା କଣ ପାଇଁ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ନିର୍ଯାତନା ଦେଉଥିଲେ?
ଅଭିଯୋଗ କରିଛନ୍ତି ଆପଣଙ୍କୁ ମାନସିକ ଦୃଷ୍ଟିକୋଣରୁ ଆପଣଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ସିଏ ବିଷ ଖାଇଛନ୍ତି ଏବଂ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ସେ ସମ୍ପର୍କରେ ଆପଣ କଣ କହିବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ମାନସିକ ନିର୍ଯାତନା ଦେଉଥିବି, ମୁଁ ସେ କଥା ମୁଁ କହିପାରିବିନି, କାହିଁକି ମୁଁ ମୋ ଲେବୁଲରେ ସେଇଟା ହେବ ନାହିଁ। ମୁଁ 10ଟା 4ଟା ସ୍କୁଲରେ ପାଠ ପଢ଼ିବା ପାଇଁ କହେ। ଏଠି ୟା ପୂର୍ବରୁ ଏଠି ସିଏଲ୍ ପଢ଼େନି। ମୁଁ ଯାହା ଆସିବା ପୂର୍ବରୁ ସେ ବି ମିଟିଂରେ କହିଲେ ଆମର ସିଏଲ୍ ସାର୍ ପଢ଼େନି, ଆମେ ଯେମିତି ଆସିବୁ ଦସ୍ତ କରିବୁ। ସିଏଲ୍ ଯେତେବେଳେ ପଢ଼ିଲା, ମୁଁ ଗୋଟେ ବର୍ଷ 6/8/21ରେ ଜଏନ୍ କଲି। ରେଜଲ୍ଟ ଆମର ଖୋର୍ଦ୍ଧା ଜିଲ୍ଲାରେ ବି ସବୁଠୁ ଭଲ ହେଇଛି। ତେଣୁ ପାଠ ପଢ଼ାକୁ ଦେଖିଲି, ଆଉ ଏଇ ଯେଉଁ ଲିଭ୍ ଫିଭ୍ ମନେ ଯେଉଁ କରନ୍ତି ସେଇଟାକୁ ମୁଁ ଦେଖିଲି।
ସେ ବର୍ତ୍ତମାନ ଅଭିଯୋଗ କରିଛନ୍ତି ତାଙ୍କୁ ରବିବାର ଏବଂ ସ୍କୁଲ ଛୁଟି କହୁଛନ୍ତି।
ରବିବାର ଦିନ କେବଳ ରବି ନାହିଁ, ରବିବାର ଦିନ କେବଳ ଯେଉଁ ଅଗଷ୍ଟ 15 ଆମେ 8 ଜଣ ଟିଚର ଥିଲୁ। ମୁଁ ଥିଲି, ପିଏମ୍ ଥିଲା 2 ଜଣ ଯାକ, ଟିଚର 4 5 ଜଣ ଥିଲେ, NCC, scout, JRC, guides, 4 3 ଜଣ, 8 ଜଣ।
ଘଟଣାରେ ସେ ବିଷ ଖାଇଛନ୍ତି, ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ସେ ସମ୍ପର୍କରେ କଣ କହିବେ?
ନାଇଁ, ମୁଁ ଶୀଘ୍ର ଆରୋଗ୍ୟ ତାଙ୍କୁ ମାନେ ଚାହୁଁଛି ସେ ଆରୋଗ୍ୟ ହେଇଯାଆନ୍ତୁ ଏବଂ ଭଲ ଅବସ୍ଥାରେ ବି ଅଛନ୍ତି। ତେଣୁ କେଉଁ ପରିସ୍ଥିତିରେ କ'ଣ ହେବ ସେଇଟା।
ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ତଦନ୍ତ କଲା ପରେ ଜଣାପଡ଼ିବ ପ୍ରକୃତ ରହସ୍ୟ କ'ଣ ରହିଛି। ତେବେ ଶିକ୍ଷୟିତ୍ରୀ ଜଣକ ଚିକିତ୍ସାଧୀନ ଅବସ୍ଥାରେ ଥିବାରୁ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ମୋ ନାଁ ଡକ୍ଟର ଶୁଭମ ଜେନା, ମୁଁ ବାଲୁଗାଁ ମେଡ଼ିକାଲରେ ମେଡ଼ିକାଲ ଅଫିସର ଅଛି।
ସେ ଘଟଣାଟା କଣ ହେଇଛି ଟିକେ କୁହନ୍ତୁ।
ହଁ, ତ ଇନସିଡେଣ୍ଟ ହେଲା, ପେସେଣ୍ଟ ଆମ ପାଖକୁ ଆସିଲେ ଦିନ 2ଟା ବେଳକୁ। ତ ଆମକୁ ଜଣାପଡ଼ିଲା କି ସିଏ ସକାଳ 9:30 ବେଳକୁ ତାଙ୍କର ଯାହା ଡୋମେଷ୍ଟିକ୍ ପ୍ରେସର୍ସ ଇସ୍ୟୁଜ୍ ହେଇଥିଲା, ତା ଯୋଗୁଁ ସିଏ ଏ ଯେଉଁ ମର୍ଟିନର ଲିକ୍ୱିଡ଼ ନଥାଏ, ମର୍ଟିନର ଲିକ୍ୱିଡ଼ କନଜ୍ୟୁମ୍ କରିଥିଲେ, ପିଇଥିଲେ, ଯାହା ଯୋଗୁଁ କି ମାନେ ତାଙ୍କର ଧୀରେ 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 ସିମ୍ପଟମ୍ସ ଗୁଡ଼ା ବଢ଼ିଲା। ଆଉ ସେଇଟା ପିଇ କରି ସିଏ ଡ୍ୟୁଟି ବି ତାଙ୍କର ଯାଇଛନ୍ତି ୱାର୍କ ପ୍ଲେସ୍ରେ, ଆଉ ତାଙ୍କ ଧୀରେ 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 ସିମ୍ପଟମ୍ ଦେଖେଇଲା, ଯାହା ଯୋଗୁଁ କି ସିଏ ଆସିଲେ। ଆମେ ଯାହା ଟ୍ରିଟମେଣ୍ଟ ଦେବା କଥା ଆମେ ଦେଇଛୁ ଆମର ଲେଭେଲରେ, ଆଉ ଆମେ ତାଙ୍କୁ ଏବେ ଷ୍ଟେବଲ୍ କରି ଆମେ ତାଙ୍କୁ ହାୟର ସେଣ୍ଟରକୁ ରିଫର କରିବା ପାଇଁ ପ୍ଲାନ୍ କରୁଛୁ। କଣ୍ଡିସନ୍ ଏବେ ପେସେଣ୍ଟର ଏବେ ଷ୍ଟେବଲ୍ ଅଛି, ସି ମାନେ ଏବେ ଟ୍ରାଭେଲ୍ କରିବାକୁ ରେଡ଼ି ଅଛନ୍ତି, ହେଲା।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।